ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ପରୀକ୍ଷା ପ୍ରଶ୍ନପତ୍ର ନୋଡାଲ ସେଣ୍ଟରଗୁଡ଼ିକୁ ପଠାଯାଇଛି। କାଲି ସକାଳେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ରାଜ୍ୟରେ ପ୍ରଶ୍ନପତ୍ର ବିତରଣ ଲାଗି 304ଟି କେନ୍ଦ୍ର କରାଯାଇଛି। ଏହା ଭିତରୁ 19ଟି କେନ୍ଦ୍ର ଥାନାରେ ହୋଇଛି। ବାକି 285ଟି ନୋଡାଲ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିନରାତି ସୁରକ୍ଷାକର୍ମୀଙ୍କ ପହରାରେ ରହିବ ନୋଡାଲ ସେଣ୍ଟର। ପୋଲିସ କର୍ମଚାରୀଙ୍କ ସହାୟତାରେ ପ୍ରଶ୍ନପତ୍ରଗୁଡ଼ିକୁ ପରୀକ୍ଷା କେନ୍ଦ୍ରକୁ ନିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି କହିଛନ୍ତି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ କେନ୍ଦ୍ରରେ 144 ଧାରା ଜାରି କରିବାକୁ ନିର୍ଦ୍ଦେଶ ରହିଥିବା ସେ କହିଛନ୍ତି। ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା ଲାଗି ପୋଲିସ ମହାନିର୍ଦ୍ଦେଶକ ନିଜେ ପଦକ୍ଷେପ ନେଇଛନ୍ତି। ଏହାଛଡ଼ା ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି ବୋଲି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
ବନ୍ଦର ପ୍ରଭାବ ପରୀକ୍ଷା ପାଇଁ କିଛି ପଡ଼ିବ ନାହିଁ, କାରଣ ଆମେ ଗତ 19 ତାରିଖରୁ ପ୍ରତ୍ୟେକ ନୋଡାଲ ସେଣ୍ଟରରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଗୁଡ଼ିକ ନୋଡାଲ ସେଣ୍ଟରରେ ପହଞ୍ଚାଇ ଦେଇଛୁ। ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପରୀକ୍ଷା ଦିନ ହିଁ ସକାଳ 6ଟାରୁ 8:30 ମଧ୍ୟରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ପହଞ୍ଚିବ। ତେଣୁକରି କାଲିର ପରୀକ୍ଷା ପାଇଁ କାଲି ସକାଳ 6ରୁ 8:30 ମଧ୍ୟରେ ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିବାର ବ୍ୟବସ୍ଥା ହେଇଛି। ତାକୁ ମଧ୍ୟ ଆମେ ଏ ଜାଗାରୁ ସେଣ୍ଟ୍ରାଲି କୋଅର୍ଡ଼ିନେଟ୍ ମଧ୍ୟ କରୁଛୁ।
ତେଣୁ କାଲି ଯେମିତି ଅଛି ଧାର୍ଯ୍ୟ, ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗାଡ଼ି ମଧ୍ୟ ଯେଉଁ ଡିଓମାନଙ୍କୁ କୁହାହେଇଥିଲା, ସେମାନେ ସେଟାକୁ ଗାଡ଼ି ଯୋଗାଡ଼ କରିଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରୁଛୁ କାଲି ପାଇଁ। ଆଜି ବନ୍ଦର ପିଲାମାନଙ୍କର ମୁଭମେଣ୍ଟରେ କ'ଣ ହେଇଥିବ, ତଥାପି ମୁଁ ଯାହା ଦେଖୁଛି ପ୍ରାୟ ଗାଡ଼ି ଠିକ୍ଠାକ୍ ଚାଲିଛି ସବୁଆଡ଼େ, ସେଥିରେ କିଛି କୌଣସି ପ୍ରକାର।